ଓଡ଼ିଶା କଣ ସମସ୍ତେ ମୂର୍ଖ ଅଛନ୍ତି? ମୂର୍ଖ ଅଛନ୍ତି ଓଡ଼ିଶାର ସମସ୍ତେ?
ଆରେ ନା ବା ଚାଟୁ ଭାଇନା, ଯେଉଁମାନେ ବିଜେଡିକୁ ଏମିତି ଚାଟୁଛନ୍ତି, ଆପଣଙ୍କ ପୁଣିଆ ଭୁଲି ଯାଉଛନ୍ତି ବା ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏମିତି ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ବଦଳିବା, ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଆପଣମାନେ ଓଡ଼ିଶାବାସୀଙ୍କୁ ଏମିତି ଭୁଆଁ ବୁଲଉଥିଲେ, ଏମିତି ଦୀର୍ଘ 25 ବର୍ଷ ମୂର୍ଖ କରିକି ରଖିଥିଲେ। ମେଟ୍ରୋ କରିବା ପାଇଁ ବିଜେଡିର ପାଣ୍ଡିଆ ନବୀନ ଇଚ୍ଛା କରିଥିଲେ। ଚୋର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ କଣ କରୁଥିଲେ? କଣ ମୁଠି ମାରୁଥିଲେ? ଯାହା ନା କରିପାରିଲ କଳା ବାଳରେ, ତାହା କି କରିବ ପାଚିଲା ବାଳରେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜିର ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣଙ୍କ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିତର୍କ ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଆଉ ଖାସ କରିକି ଏମିତି ଜଣେ ବିଜେଡିର ଚାଟୁକାର ଭାଇନାକୁ ମୁଁ ସାଙ୍ଗରେ ନେଇକି ଆସିଛି। ଆଉ ବିଜେଡିକୁ ଏମିତି ଚାଟୁଛନ୍ତି, ପଛପଟୁ ନାଲି ପକେଇ ଦଉଛନ୍ତି। ଏଇ ଦେଖୁନାହାନ୍ତି ଭାଇନା ଜଣକ କେମିତି ଜ୍ଞାନ ବାଣ୍ଟୁଛନ୍ତି, ଆଉ ଏମିତି ଚାଟୁଛନ୍ତି, ମିଛ ସତ କହିକି ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଭୁଆଁ ବୁଲଉଛନ୍ତି। ହଉ ଭାଇନା, ମେଟ୍ରୋ ପାଇଁ ବିଜେଡିର ନେତା, ମନ୍ତ୍ରୀ, ନେତ୍ରୀ, ଚାଟୁକାର ମାନେ ଏମିତି ମିଛ ସତ କହୁଛନ୍ତି। ଆଉ ମେଟ୍ରୋ କାହା ପାଇଁ ହେଇଥାନ୍ତା? ଆଉ ମେଟ୍ରୋରେ କେଉଁମାନେ ଯାଇଥାନ୍ତେ? ଆଉ ମେଟ୍ରୋ କାହିଁକି ଦରକାର ଆମ ଓଡ଼ିଶାରେ, ସେ କଥା ପଦେ କହୁନାହାନ୍ତି।
ମେଟ୍ରୋରେ ଯାଇଥାନ୍ତେ ଯୁବକ, ଯିଏ 5 ଟଙ୍କିଆ ଆହାର ଖାଉଛି ସିଏ ଯାଇଥାନ୍ତା ମେଟ୍ରୋରେ। ମେଟ୍ରୋରେ ଯାଇଥାନ୍ତେ ଶ୍ରମଜୀବୀ, ମେଟ୍ରୋରେ ଯାଇଥାନ୍ତେ ଖଟିଖିଆ।
ସେଠି ଚାଟୁ ଭାଇ ନା ଆଲୋ ଆଲୋ ଆଲୋ, ଆମ ଓଡ଼ିଶାବାସୀଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ଆଉ ଆପଣଙ୍କର ଏତେ ମଧୁର ଚିନ୍ତାଧାରା ମାନିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଓଡ଼ିଶାବାସୀ 2024ରେ ଲାତ ମାରିକି ବିଦା କଲେ। ନା ଆଉ ଆସିବ, ନା ଆଉ ଗାଦି ଉପରେ ବସିବ, ନା ଏମିତିଆ ମିଛ ସତ କହିବ, ଏମିତିଆ ଗପ ଗପିବ। ହେଲେ ଚାଟୁ ଭାଇ ନା, ଯେଉଁମାନେ 5 ଟଙ୍କିଆ ଆହାର ଖାଉଛନ୍ତି, ମାନେ ତାଙ୍କ ପାଖରେ ପଇସା ନାହିଁ ବୋଲି ସେମାନେ 5 ଟଙ୍କିଆ ଆହାର ଖାଉଛନ୍ତି ଆଉ ମେଟ୍ରୋରେ ଯାଇଥାନ୍ତେ। ଆଉ ଯେଉଁମାନେ ଖଟିକିଆ, ଦିନ ମଜୁରିଆ, ସେଇମାନେ ହିଁ ମେଟ୍ରୋରେ ଯାଇଥାନ୍ତି। ଆଉ ଯେଉଁମାନେ ଶ୍ରମଜୀବୀ, ମାନିବା ପାଇଁ ପଡ଼ିବ, ଆପଣ ଚିନ୍ତାଧାରା ବହୁତ ମହାନ। ଆଉ ଯେଉଁ ସରକାର ଦୀର୍ଘ 24 ବର୍ଷ ଆମ ଓଡ଼ିଶାରେ ରାଜ କଲେ, ଆମ ଓଡ଼ିଶାବାସୀ ଖୋଲା ଦିଲରେ ଗାଦି ଉପରେ ବସିଲେ, ନା ସେମାନଙ୍କୁ ଓଡ଼ିଶା ରୋଜଗାର ଦେଇପାରିଲେ, ନା ସେମାନଙ୍କ ପାଇଁ ଓଡ଼ିଶାରେ ନୂଆ କିଛି କଳକାରଖାନା ଖୋଲିଲେ, ନା ସେମାନଙ୍କୁ ଓଡ଼ିଶାରୁ ଦାଦନ ଯିବା ପାଇଁ ବନ୍ଦ କଲେ। ଆଉ 5 ଟଙ୍କିଆ ଆହାର ନ ଖାଇକି 50 ଟଙ୍କିଆ ଆହାର ଖାଇବା ପାଇଁ କି ଯୋଜନା ବାହାର କଲେ, ନା କିଛି କରିପାରିଲେ। ଆଉ ସେମାନଙ୍କ ପାଇଁ ମେଟ୍ରୋ ତିଆରି କରୁଛନ୍ତି, ମାନିବା ପାଇଁ ପଡ଼ିବ। ହେଲେ ଭାଇନା, ମେଟ୍ରୋ ନା କେବେ ବସିଛ, ନା ମେଟ୍ରୋ କେବେ ନା ଯାଇଛ, ଆଉ ନା ମେଟ୍ରୋ ବିଷୟରେ କି ଧାରଣା ଅଛି। ମୋତେ ସେମିତି ଲାଗୁଛି। ତା କାରଣ ହେଲା, ବସ୍ ଅପେକ୍ଷା, ଟ୍ରେନ୍ ଅପେକ୍ଷା ମେଟ୍ରୋର ଭଡ଼ା ଆଉ ତାର କଷ୍ଟଲି। ମେଟ୍ରୋରେ ଟିକେଟ ଚାର୍ଜ ଟିକେ ଅଧିକା ଆଉ ହେଭି, 3 ଗୁଣରୁ ଅଧିକା ହେବ। ମାନିବା ପାଇଁ ପଡ଼ିବ, ଓଡ଼ିଶାବାସୀଙ୍କୁ ଏମିତି ଭୁଆଁ ବୁଲଉଛ, ଏମିତି ଜ୍ଞାନ ପେଲୁଛ। 5 ଟଙ୍କିଆ ଆହାର ଖାଇବ, 50 ଟଙ୍କା ମେଟ୍ରୋରେ ଭଡ଼ା ଦେଇକି ବସିକି ଯିବ।
ମେଟ୍ରୋରେ ଯାଇଥାନ୍ତେ ଯେଉଁମାନେ ବ୍ୟବସାୟୀ, ଛାତ୍ର ଛାତ୍ରୀ, ଯୁବକ ଯୁବତୀ, ତରୁଣ ତରୁଣୀ।
ଆଚ୍ଛା ଚାଟୁ ଭାଇନା, ମେଟ୍ରୋଟା ଏ ମଣିଷ ପାଇଁ ତିଆରି ହୁଏ ନା ପଶୁ ପକ୍ଷୀ ଯିବା ପାଇଁ ତିଆରି ହୁଏ? ମେଟ୍ରୋରେ ଯାଇଥାନ୍ତେ ଛାତ୍ର ଛାତ୍ରୀ, ଯୁବ ଯୁବତୀ। ଆଉ କେଉଁମାନେ ଯାଇଥାନ୍ତେ? ଯେଉଁମାନେ 5 ଟଙ୍କିଆ ଆହାର ଖାଉଛନ୍ତି ସେଇମାନେ ଯାଇଥାନ୍ତେ, ଖଟିକିଆ ଯାଇଥାନ୍ତେ, ଦିନ ମଜୁରିଆ ଯାଇଥାନ୍ତେ, ମେଟ୍ରୋରେ ଏମାନେ ଯାଇଥାନ୍ତେ। ହେଲେ ଭାଇନା, କୁଆଡ଼େ ବା କ'ଣ ଘାସ କାଟିବା ପାଇଁ, ନା ଚାଷ କରିବା ପାଇଁ, ନା ବିଲରେ ହଳ କରିବା ପାଇଁ? ଓଡ଼ିଶାରେ ନା କମ୍ପାନୀ କଲ, ନା ଓଡ଼ିଶାରେ ନା କିଛି ନୂଆ କଳକାରଖାନା କଲ, ନାଇଁ ଓଡ଼ିଶାରୁ ଦାଦନ ଯିବା ପାଇଁ ବନ୍ଦ କଲ। କିନ୍ତୁ ମେଟ୍ରୋ ତିଆରି କରିଥିଲେ ଏକ ନାଁଟି ଧନ୍ୟ ହୋଇଯାଇଥାନ୍ତା। ଆଚ୍ଛା ଚାଟୁ ଭାଇନା, ମେଟ୍ରୋ କେବେ ବସିଛ, ଭଡ଼ା ଦେଇଛ, ନା କେବେ ମେଟ୍ରୋ ବିଷୟରେ ଭଲ କିନା ଜାଣିଛ? ଖାଲି ମେଟ୍ରୋ ହେଇଗଲେ ଓଡ଼ିଶା ଡେଭଲପ୍ ହେଇଯିବ, କିନ୍ତୁ ଓଡ଼ିଶାରୁ ରାତି ପାଇଲେ ଶହ ଶହ ଲକ୍ଷ ଲକ୍ଷ ଦାଦନ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, କେତେ ଦୁଃଖ କଷ୍ଟ ରହିଛନ୍ତି, ତାଙ୍କ କଥା କିଛି ଭାବିଛ? ଓଡ଼ିଶାରେ ଶିକ୍ଷା ବିଭାଗ ଭୁଷୁଡ଼ି ପଡ଼ିଥିଲା, ତାଙ୍କ କଥା କିଛି ଭାବିଥିଲ? ନା ଓଡ଼ିଶାରେ ଆଇନ କାନୁନ ବ୍ୟବସ୍ଥାକୁ ବିଜେଡି ସରକାର 24 ବର୍ଷ ଭିତରେ କୁଆଡ଼େ ନେଇଥିଲା, ଦିଗହରା କରିକି ଓଡ଼ିଶାକୁ ବର୍ବାଦ କରିଥିଲେ। ଆଉ ନାଇଁ ତାଙ୍କ କଥା କିଛି କହିପାରୁଛ ନା ଭାବିପାରୁଛ ନା କିଛି କରିପାରିଥିଲ? ଖାଲି ମିଛରେ ସତରେ ଓଡ଼ିଶାବାସୀକୁ ଭାଷଣବାଜି କରୁଛ, ଭାଷଣ ଦେଇକି ଭୁଆଁ ବୁଲଉଛ। ମତେ ଯାହା ଲାଗୁଛି ଭାଇନା, ସେକାଳ ପଖାଳ ଆଉ ନାହିଁ।
ଓଡ଼ିଶାବାସୀ ନା ଆଉ ମୂର୍ଖ ଅଛନ୍ତି, ବୋକା ଅଛନ୍ତି? ଭୋଟ ଦେବେ, ତମେ ରାଜସୁଖ କରିବ।
ଓଡ଼ିଶା କଣ ସମସ୍ତେ ମୂର୍ଖ ଅଛନ୍ତି? ମୂର୍ଖ ଅଛନ୍ତି ଓଡ଼ିଶାର ସମସ୍ତେ?
ଆରେ ନା ବା ଚାଟୁ ଭାଇନା, ଓଡ଼ିଶାରେ ସମସ୍ତେ କାହିଁକି ମୂର୍ଖ ହେବେ? ଆମ ଓଡ଼ିଶାରେ ଏମିତି କେତେ ଜଣ ମୂର୍ଖ ଅଛନ୍ତି, ଯେଉଁମାନେ ବିଜେଡିକୁ ଏମିତି ଚାଟୁଛନ୍ତି। ଆପଣଙ୍କ ପୁଣିଆ ଭୁଲି ଯାଉଛନ୍ତି ବା, ଆମ ସମ୍ବିଧାନରେ, ଆମ ଗଣତନ୍ତ୍ରରେ ଏମିତି ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ବଦଳିବା, ଚେଞ୍ଜ ହେବା ଅତ୍ୟନ୍ତ ଆବଶ୍ୟକ। କିନ୍ତୁ ଆପଣମାନେ ଏମିତି ଚାଟୁଥିଲେ ଓଡ଼ିଶାବାସୀଙ୍କୁ, ଏମିତି ଭୁଆଁ ବୁଲାଉଥିଲେ, ଆଉ 4.5 କୋଟି ଓଡ଼ିଆ ଲୋକଙ୍କୁ ଏମିତି ଦୀର୍ଘ 25 ବର୍ଷ ମୂର୍ଖ କରିକି ରଖିଥିଲେ। ଆମକୁ ଭୋଟ ଦିଅ, ଆମେ ଗାଦି ଉପରେ ରାଜସୁଖ କରିବୁ ଆଉ ଓଡ଼ିଶାଟାକୁ ବର୍ବାଦ କରିବୁ, ଓଡ଼ିଶାର ପିଲାମାନଙ୍କୁ ଦାଦନ ପଠେଇବୁ, ଓଡ଼ିଶାରେ ଖଣି ପାଣିକୁ ଲୁଟ୍ କରି ଖାଇବୁ। ଭୁଲି ଯାଉଛ କି? ତା ସଙ୍ଗେ ସଙ୍ଗେ ବଡ଼ ଦେଉଳର ବଡ଼ ଠାକୁରଙ୍କର ପଥରକୁ ବି ଚୋରି କରିକି ଘରେ ଲଗେଇଲ, ଆଉ କୋଟି କୋଟି ସମ୍ପତ୍ତିକୁ, କୋଟି କୋଟି ଟଙ୍କାକୁ ହଡ଼ପ କରିକି ରାତାରାତି କୋଟିପତି ବନିଗଲ। ଆଉ ସେଥିପାଇଁ ଓଡ଼ିଶାବାସୀଙ୍କୁ କିଏ ମୂର୍ଖ ଭାବୁଥିଲା? ଓଡ଼ିଶାବାସୀଙ୍କୁ କିଏ ମୂର୍ଖ ବନେଇ ରଖିଥିଲା? ଓଡ଼ିଶାବାସୀଙ୍କୁ କିଏ ବୋକା ବନେଇଥିଲା? ଭାବନ୍ତୁ ଟିକେ।
2027 ସୁଦ୍ଧା ସାରିବେ ବୋଲି କହିଥିଲେ ପରା, ବର୍ତ୍ତମାନ ଛାଡ଼ି ଦଉନାହାନ୍ତି ସରକାର। ବର୍ତ୍ତମାନ ସରକାରଟା ଛାଡ଼ି ଦିଅନ୍ତୁ।
ଆଲୋ ଆଲୋ ଚାଟୁ ଭାଇନା, ଓଡ଼ିଶାରେ ବିଜେପି ସରକାର ଆସିଛି, ଆଉ କେତେ ବର୍ଷ ବିଜେପି ସରକାର ରହିବ ତାକୁ ବି ଜାଣିନାହାନ୍ତି। ଗୋଟେ ସରକାର, ଗୋଟେ ଦଳ, ଗୋଟେ ପାର୍ଟି କେତେ ବର୍ଷ ସରକାର ରହେ ତାକୁ ବି ଜାଣିନାହାନ୍ତି। କହିଥିଲ ପା 2 ବର୍ଷ ପରେ, ମାନେ 2027ରେ ଛାଡ଼ିଦବ, ଛାଡ଼ି ଦଉନ କାଇଁ? ଏଇଠି ଚାଟୁ ଭାଇନା ଅସୁବିଧା ହଉଛି। ଆଉ ମତେ ଯାହା ଲାଗୁଛି ଦାନା ପାଣି ଆଉ ମିଳୁନାହିଁ, ସେଥିପାଇଁ ଏମିତି କହୁଛ। ସରକାର ଛାଡ଼ି ଦଉନାହାନ୍ତି, ଆମେ ଗାଦି ଉପରେ ବସିବୁ ଆଉ ତା ସଙ୍ଗେ ସଙ୍ଗେ ଓଡ଼ିଶାକୁ ଖୋଳ କରିବୁ, ଓଡ଼ିଶାରେ ଖଣି ପାଣି ବାଲି ପଥରକୁ ହରିଲୁଟ କରିବୁ। ଆଚ୍ଛା ଚାଟୁ ଭାଇନା, ଯଦି ବିଜେପି ସରକାର 2027ରେ ହଟି ଯାଆନ୍ତି, ତାହେଲେ ଗାଦି ଉପରେ କିଏ ବସିବ? ଓଡ଼ିଶାରେ ରାଜ କିଏ କରିବ ଆଉ କେମିତି କରିବ?
ବର୍ତ୍ତମାନ ସରକାରଟା ଛାଡ଼ି ଦିଅନ୍ତୁ। 24ରେ କୁହାଯାଇଥିଲା, 27ରେ ସରିଗଲା 3 ବର୍ଷ। ବର୍ତ୍ତମାନ ସରକାର ଛାଡ଼ି ଦିଅନ୍ତୁ, 3 ବର୍ଷ ଭିତରେ ଯଦି ନ ମତେ କହିବେ।
ହଇଓ ଚାଟୁ ଭାଇନା, 24ରେ କୁହାଯାଇଥିଲା ମେଟ୍ରୋ ପାଇଁ, 2027 ହେଲା, ମାନେ 2 ବର୍ଷ ହେଇଗଲା, ମେଟ୍ରୋ ହେଇପାରିଲାନି। ଯଦି ଛାଡ଼ି ଦିଆଯିବ, ଆଉ 3 ବର୍ଷ ଭିତରେ ମାନେ ବିଜେଡି ସରକାର, ପାଣ୍ଡୁ ଆଉ ନବୀନ କାଳେ ମେଟ୍ରୋ ତିଆରି କରିଦେବେ ଆଉ ଓଡ଼ିଶାରେ କାଳେ ମେଟ୍ରୋ ଚାଲିବ। ଆଚ୍ଛା ଚାଟୁ ଭାଇନା, 2024ରେ କଥା କହିଥିଲେ 27ରେ ଛାଡ଼ିଦେବେ, ଆଉ 2 ବର୍ଷ ଭିତରେ ଓଡ଼ିଶାରେ ବିଜେପି ସରକାର ଚାଲିଯିବ, ପୁଣି ବିଜେଡି ଗାଦି ଉପରେ ବସିବ। ଆଚ୍ଛା ଚାଟୁ ଭାଇନା, 2 ବର୍ଷ ତ ଗତି କରିଗଲାଣି, ମାନେ ବିତିଗଲାଣି, ଆଉ 3 ବର୍ଷ ଭିତରେ ଓଡ଼ିଶାରେ ବିଜେଡି ସରକାର ଆସିବ ଆଉ ମେଟ୍ରୋ ତିଆରି କରିବ, ଓଡ଼ିଆ ଲୋକ ବସିବେ ଆଉ ନବୀନ ପାଣ୍ଡିଆ ନାଁ ନେବେ। କି ସପନ ଦେଖୁଛ ରେ ଭାଇନା? ଯାହା ନା କରିପାରିଲ କଳା ବାଳରେ, ତାହା କି କରିବ ପାଚିଲା ବାଳରେ? ଦୀର୍ଘ 24ରୁ 25 ବର୍ଷ ଆମ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଲୋକ ଗାଦି ଉପରେ ବସେଇଲେ ଆଉ ରାଜସୁଖ କଲେ, ସେତେବେଳେ କରିପାରିଲେ ନାହିଁ କିଛି, ନ ଉଠେଇ ପାରିଲେ ନାହିଁ କିଛି, ଛିଡ଼େଇ ପାରିଲେ ନାହିଁ, ଆଉ କିଛି କରିପାରିଲେ ନାହିଁ। ଆଉ ଏବେ 3 ବର୍ଷ ତାଙ୍କୁ ଟାଇମ୍ ଦେଲେ ସବୁ କରିଦେବେ। ହେଲେ ଭାଇନା, ମତେ କାହିଁ ଲାଗୁନାହିଁ ନା ଏମିତିକା ଘିଅ ଭାତ ମିଳିବ, ନା ଏମିତିକା ମିଛ ସହିତ ଗପିବ, ନା ଏମିତିକା ବ୍ରହ୍ମରଡ଼ି ଛାଡ଼ିବ, ନା ଆଉ ସିଂହାସନ ଉପରେ ବସିବ। ଭାଇନା, ସେକାଳ ପକାଳ ପଳେଇଗଲାଣି, ଆଉ କ'ଣ ଅଛି? ମେଟ୍ରୋ ନାଁରେ 2024ରେ ଗାଦି ଉପରେ ବସିବା ପାଇଁ ଇଚ୍ଛା କରିଥିଲ ଆଉ ଭୋଟ ବ୍ୟାଙ୍କ ରାଜନୀତି କରୁଥିଲ, ହେଲେ କ'ଣ ହବ? ଏଇ ବିଜେପି ସରକାର ଆସିକି ପୁରା ଭଣ୍ଡୁର କରିଦେଲା ପା। ଆଉ କ'ଣ ପାଇବ 2029ରେ? ମତେ କାହିଁ ଲାଗୁନାହିଁ ଆଉ ଥରେ ସିଂହାସନ ଉପରେ ବସିବ। ଆଉ ଯେତେ ଚାଟିଲେ ବି, ଯେତେ ଯାହା କଲେ ବି ଓଡ଼ିଶାବାସୀ ଆଉ ବୋକା ନାହାନ୍ତି।
ରାଜ୍ୟ ସରକାର ମୂଳରୁ କହିଦେଇଥିଲେ ଯେ ଜାଗା ଦେବୁ, ବିଜୁଳି ଦେବୁ, ତା ସହିତ ଅଧା ପଇସା ବି ଦେବୁ, ଏ କଥା କହିଥିଲେ ରାଜ୍ୟ ସରକାର।
ଆଲୋ ଆଲୋ ଚାଟୁ ଭାଇନା, ଜାଗା ଦେବେ, ବିଜୁଳି ଦେବେ, ଅଧା ପଇସା ଦେବେ, ଆଉ ତା ସଙ୍ଗେ ସଙ୍ଗେ ମେଟ୍ରୋ କରିବା ପାଇଁ ବିଜେଡିର ପାଣ୍ଡିଆ ନବୀନ ଇଚ୍ଛା କରିଥିଲେ, କାହିଁ କରି ଦେଖେଇଲେନି? ତାଙ୍କ ଦମ କେତେ ଅଛି ଜଣା ପଡ଼ିଥାନ୍ତା। ଆଉ ତା ସଙ୍ଗେ ସଙ୍ଗେ ଆମ ଓଡ଼ିଶାରେ ମେଟ୍ରୋ ଏବେ କିଛି ଆବଶ୍ୟକ ନାହିଁ, ତା କାରଣ ଅନେକ ଅଛି। ଆଉ ଭିଡ଼ିଓ ବନେଇଲେ ବହୁତ ଲମ୍ବା ହେଇଯିବ। ଆଉ ସବୁଠାରୁ ବଡ଼ କଥା ହେଲା, ମେଟ୍ରୋ ଯିବା ପାଇଁ ହେଲେ କଷ୍ଟଲି ଅଧିକା ପଡ଼ିଯିବ, ଅଧିକା ଭଡ଼ା ଦେବାକୁ ପଡ଼ିବ, ଯେଉଁଟାକି ଆମ ଓଡ଼ିଆ ଲୋକଙ୍କ ପାଖରେ କଦାପି ସମ୍ଭବ ନୁହେଁ। ଆଉ ସେ ମେଟ୍ରୋରେ ବସିବା ପାଇଁ ହେଲେ ଓଡ଼ିଶାବାସୀଙ୍କୁ ଅଧିକା ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ, ଚାର୍ଜ ଅଧିକା ଲାଗିବ, ସେ ପଇସା କିଏ ଦେବ? ଆଉ ତା ସଙ୍ଗେ ସଙ୍ଗେ ମେଟ୍ରୋ ଓଡ଼ିଶାରେ ହେଲେ ଓଡ଼ିଶାରେ କେଉଁମାନେ ବସିକି ଯିବେ? ଅନ୍ୟ ରାଜ୍ୟରେ ମେଟ୍ରୋ ହେଉଛି, ସେ ଜାଗାରେ ଭିଡ଼ ଲାଗୁଛି, ସେ ଜାଗାରେ କମ୍ପାନୀ ଅଛି, ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ବଡ଼ ବଡ଼ ଅଫିସ୍ ଅଛି, ବଡ଼ ବଡ଼ ରୋଜଗାର କରିବା ପାଇଁ ବାଟ ମାନେ ପନ୍ଥା ଅଛି, ଯେଉଁଟାକି ଆମ ଓଡ଼ିଶାରେ କିଛି ବି ନାହିଁ। ଆଉ ଯାହା ଥିଲା ଚୋର ପାଣ୍ଡିଆନ, ଡାକୁ ନବୀନ ସବୁ ଲୁଟିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ବିଜେଡ଼ିର ନେତା, ମନ୍ତ୍ରୀ, ନେତ୍ରୀମାନେ ଏମାନେ ଓଡ଼ିଶାକୁ ଏମିତି ଖୋଳ କରିଛନ୍ତି। ଏଇ ଦେଖୁନାହାନ୍ତି, ପଥର ଚୋରି, ବାଲି ଚୋରି, ଅଣ୍ଡା ଚୋରି, କୋଉ ଚୋରିରେ ଏମାନେ ଲିପ୍ତ ନାହାନ୍ତି? ସବୁଥିରେ ଏକ ନାଁଟି ଫେମସ୍ ଅଛି। ଆଉ ଏମାନେ ଚିନ୍ତା କରୁଛନ୍ତି ମେଟ୍ରୋ କରିବା ପାଇଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଚୋର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ କ'ଣ କରୁଥିଲେ? କ'ଣ ମୁଠି ମାରୁଥିଲେ? ମେଟ୍ରୋ ତିଆରି କଲେନି? ଓଡ଼ିଶାବାସୀଙ୍କୁ ଦେଖେଇଥାନ୍ତେ, ଓଡ଼ିଶାବାସୀଙ୍କ ପାଇଁ ହିତ ପାଇଁ କିଛି କରିଥାନ୍ତେ। ଆଉ ତା ନ କରିକି ଗାଦିଚ୍ୟୁତ ହେଲା ପରେ ଶୋଇ ଶୋଇକି ସପନ ଦେଖୁଛନ୍ତି, ପୁଣି ଗାଦି ଉପରେ ବସିବା ପାଇଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।